मैं खुद की फेवरेट हूँ। ଆଉ ଲଭ୍ your self ସାଙ୍ଗମାନେ। ନିଜକୁ ଯଦି ଆପଣମାନେ ଭଲ ପାଇପାରୁନାହାନ୍ତି ନା, ତାହେଲେ ଆପଣ କିଛି ଜିନିଷ ଆପଣମାନେ ସମ୍ଭବ ନୁହେଁ ଆପଣଙ୍କ ପାଇଁ। ନିଜକୁ ଭଲ ପାଇବା ଶିଖନ୍ତୁ ଆଗେ। ଯଦି ନିଜକୁ ଭଲ ପାଉଛନ୍ତି, ଆଉ ସବୁ ଜିନିଷ automatically fall in the proper place. ତ ନିଜେ ଅଟୋମେଟିକାଲି ସବୁ ଜିନିଷ ଆପଣମାନଙ୍କର ସମ୍ଭବ ହେଇଯିବ। ତ ସବୁବେଳେ ସେଇଟା ମନେ ରଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହ୍ୟାଲୋ ସାଙ୍ଗମାନେ, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜିକାର ଡାଏଟ୍ ବ୍ଲଗ୍ ଚାଲିଛି ସାଙ୍ଗମାନେ। ଡାଏଟ୍ ବ୍ଲଗ୍ ଏକା ମୋର ସେମିତି ଖାଇବା ଚାଲିଛି, ଦେଖୁଛନ୍ତି ଇଆଡ଼ୁ ସିଆଡ଼ୁ ପାଟି ପାଟି ଚାଲିଛି। ବଟ୍ ସମ୍ ହାଉ ସମ୍ କିଛି ଖାଇଲା ପରେ ଗୋଟେ ଦିନ ପରେ ମୁଁ ଚେଞ୍ଜ କରିଦେଉଛି ମୋ ଡାଏଟ୍। ତ ସେମିତି ହେଲେ ହବନି, ମୁଁ ଜାଣି ସାରିଲିଣି। ଏବେ ମୋତେ ବହୁତ କଣ୍ଟ୍ରୋଲ କରିବାକୁ ପଡ଼ିବ ଆଉ ଖାଇବାକୁ ବହୁତ ମାନେ ଷ୍ଟ୍ରିକ୍ଟଲି ହ୍ୟାଣ୍ଡ କରିବାକୁ ପଡ଼ିବ, ଅଦରୱାଇଜ ମୁଁ କେବେ ପତଳା ହେଇପାରିବି ମୋତେ ଲାଗେ। ତ ଠିକ୍ ଅଛି। ତ ଆଜିକାର ଏବେ କ'ଣ କରୁଛି ନା, ମୁଁ ଏଇ ହପ୍ତାର ମିଲ୍ ପ୍ଲାନ୍ ଏମିତି ଚେଞ୍ଜ କରୁଛି କି ବ୍ରେକଫାଷ୍ଟଟା ମୁଁ ଜଲ୍ଦି ନେଇଦେଉଛି 11ଟା 11:30 ବେଳେ ଆଉ ଜଲ୍ଦି। ଆଉ ତାପରେ ଲଞ୍ଚରେ ମୁଁ ବେଶୀ କିଛି ଖାଇନି, ଗୋଟେ ସ୍ମୁଦି ବଗେରା କିଛି ବି ମୋର ଇଚ୍ଛା ହେଲା ମୁଁ ନେଇଯାଏ, ମ୍ୟାଙ୍ଗୋ ସ୍ମୁଦି ନହେଲେ କିଛି ବି ଫ୍ରୁଟ୍ସର ସ୍ମୁଦି ନେଇଯାଏ। ଆଉ ଲଞ୍ଚ ଡିନର ମୁଁ 6:30ରେ କରୁଛି। ତ ସେମିତି ତ ଆଜିକାର ଯୋଉ ମୁଁ ବନଉଛି ବ୍ରେକଫାଷ୍ଟ କାଇଣ୍ଡ ଅଫ୍ ବ୍ରଞ୍ଚ, ତ ସେଥିରେ ମୁଁ ନେଉଛି ଏଗ୍ ବଏଲ୍ଡ ପ୍ରୋଟିନ୍ ପାଇଁ, ଆଉ ଟିକେ ମୁଁ ବନଉଛି ଚୁଡ଼ା ଉପମା। ତ ଚୁଡ଼ା ଉପମାରେ ଏମିତି ବେଶୀ କିଛି ନାହିଁ, ଖାଲି ଅନିଅନ୍ସ ଆଉ ଟିକେ ଚୁଡ଼ା ଏମିତି। ଏଇଟା ହେଲା ସେ ମୋଟା ଚୁଡ଼ା, ଦେଖନ୍ତୁ। ହଁ, ସ୍ୱାମୀ ବି ଦେଖାଉଛି ତା ଡ୍ରଇଂ ରଖିଦେ। ତ ଏଇ ଚୁଡ଼ାଟାକୁ ମୁଁ କରିବି ଉପମା ବନେଇବି। ଆମେ ଟିକେ ବେଶୀ ବେଶୀ ବ୍ରଞ୍ଚରେ ଖାଇବୁ, ଆଉ ବେଶୀ ନାହିଁ। ମୁଁ ଦିନକୁ ଏମିତି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଏମିତି ମୋର ଫଲୋ ସାଙ୍ଗମାନେ ଆପଣମାନେ ଜାଣିଥିବେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବିଷୟରେ, ତା ବିଷୟରେ ପରେ ମୁଁ ଆଉଥରେ କହିବି। ଯୋଉ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଏମିତି ବି ଗ୍ୟାପ୍ ଥାଏ, ଯେମିତିକି 12 ନହେଲେ 14 ନହେଲେ 16 ନହେଲେ 18 ଆୱାର ଗ୍ୟାପ୍ ରହେ ଫୁଡର। ଯେମିତିକି ଇଭିନିଂରେ ଯଦି ଆପଣମାନେ ଖାଉଛନ୍ତି 6:30ରୁ, ତା ପରଦିନ 6:30 ମର୍ଣ୍ଣିଂରେ ଖାଉଛନ୍ତି 12 ଘଣ୍ଟା, ଆଉ ଟିକେ ଲେଟ୍ରେ ଭାଙ୍ଗିଲେ 14 ଘଣ୍ଟା, ଆଉ ଟିକେ ଲେଟ୍ 16, ଏମିତି ହେଇକି ମୁଁ ଯଦି 6:30ରେ ମୋର ଡିନର ଖାଉଛି, ତାହେଲେ ତା ପରଦିନ 11 ନହେଲେ 12ଟା ଏମିତିରେ ମୋର ଲଞ୍ଚଟା କରେ। ଆଉ ସକାଳୁ ଉଠିକି ଏଜ୍ ୟୁଜୁଆଲ ମୋର ଗରମ ପାଣି ଚାଲିଛି, ମୁଁ ପିଇ ସାରିଲିଣି, ସରିଗଲାଣି ମୋ ପାଣି, ତ ପିଇ ସାରିଲିଣି। ଆଉ ତା ସାଙ୍ଗରେ ଆଉ ମୁଁ ଫ୍ରୁଟ୍ସ ଏଥର ମର୍ଣ୍ଣିଂରେ ନଉନି, ମୋ ପାଖରେ ଆଭେଲେବୁଲ ନାହିଁ। ତ ମୁଁ କ'ଣ କଲି ନା, ଏଥର ନଟ୍ସ ନେଇଛି ଟିକେ। ଆଉ ତ ଫ୍ରୁଟ୍ସ ମୁଁ ଚେଞ୍ଜ କଲି, ମତେ ଲାଗୁଛି ଟିକେ ମୋତେ ସୁଗର ଇନଟେକ୍ ରହୁଛି, ତ ସେଥିପାଇଁ ମର୍ଣ୍ଣିଂରେ ମୁଁ ଫ୍ରୁଟ୍ସ ଏମିତି ଆପଣ ନେଇପାରିବେ। ମୋତେ ଇଚ୍ଛା ହେଲେ ମୁଁ ଇଭିନିଂରେ ଗୋଟେ ଫ୍ରୁଟ୍ ନେଇପାରିବି, ବଟ୍ ଏବେ ମୁଁ ଫିଲହାଲ ମୋତେ ସକାଳୁ ଲାଗୁଛି କି ମୁଁ ସକାଳୁ ଉଠିକି ଟିକେ ନଟ୍ସ ନେବି। ସକାଳ ରାତିରେ ଭିଗେଇକି ରଖୁଛି ଯୋଉ କି ଆଲମଣ୍ଡ ଆଉ କିସମିସ୍ ଏମିତି। ତ ଆପଣମାନଙ୍କ ସାଙ୍ଗରେ ଆଉ ଟିକେ ପରେ କଥା ହଉଛି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ ନ୍ୟୁ ଏବେ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ମୋର ତ ବହୁତ ବଡ଼ ଭୁଲ ହେଇଛି। ମୁଁ ଯୋଉ କୋରିଆନ ନୁଡୁଲ୍ସ ଚ୍ୟାଲେଞ୍ଜ ଏମିତି ସବୁ ଖାଉଛି, ଆଉ ଯେହେତୁ ମୋ ଫୁଡ ଚ୍ୟାନେଲ ବି ଅଛି, ମୋତେ ସବୁ ରେସିପିଜ ବନେଇବାକୁ ପଡେ, ଆଉ ମୁଁ ସେମିତି ଖାଇଦିଏ, ବଟ୍ ମୁଁ ବହୁତ କମ୍ ଆମାଉଣ୍ଟରେ ବନାଏ ଜିନିଷ ଯୋଉଟାକି ସମସ୍ତେ ଅଳ୍ପ ଅଳ୍ପ ଖାଇବେ। ମୁଁ ତ ଆପଣମାନଙ୍କୁ ଆଗରୁ କହିଛି। Ice cream is your favourite food? Okay. ଆଉ କମ୍ ଆମାଉଣ୍ଟର ଖାଇବାକୁ ତ ମୁଁ ଆପଣମାନଙ୍କୁ ଆଗରୁ କହିଛି, ଯୋଉଟା କି କ୍ୟାଲୋରି ଡେଫିସିଏଣ୍ଟ ଡାଏଟ୍, କମ୍ ଆମାଉଣ୍ଟର ଫୁଡ ହିଁ ନେବେ ଆପଣଙ୍କର ଇନଟେକ୍ରେ, ତ ସେଇଟା ହବା ଦରକାର। ବଟ୍ ମୁଁ ସେତିକି ନେଇଛି, ମୋ ଓଜନ ବଢିନି, ବଟ୍ କିଛି ବି କମିନି, because ମୁଁ ସେତିକି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଇଣ୍ଟରଭାଲ କରୁଛି, ଯୋଉଟା କି ମୁଁ କରେ, ଆଗରୁ ବି କରି ଆସୁଥିଲି, ୱେଟ୍ ଖସୁଥିଲା। ଆଉ ଏବେ କଣ କଲି, ମଝିରେ ପୁରାପୁରି ମୋର ପୁରା ଡାଏଟ୍ ଗଡ଼ବଡ଼, ପୁରା ଗଡ଼ବଡ଼। ମୁଁ ସବୁ ଏମିତି ରେସିପିଜ ବନେଇ ଚାଲିଛି ଆଉ ମୁଁ ତାକୁ ଖାଇ ଚାଲିଛି। ତ ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟି ଫୁଡ ଚ୍ୟାନେଲ ଥିବ ଆପଣ ୱେଟ୍ ଲସ୍ କରିବା। ଆଉ କଣ କରିବା, ଚାଲିଛି। ଆଉ ଉପମା ବନଉଛି ନର୍ମାଲ, ଟିକେ ଅଳ୍ପ ଟିକେ ତେଲ ୟୁଜ୍ କରିଛି ଆଜି ମୁଁ, ସୋରିଷ ତେଲ। ଆଉ ମୁଁ ଚେଷ୍ଟା କରୁଛି କି କାର୍ବୋହାଇଡ୍ରେଟ୍ କମ୍ କରିବି ସବୁ ରେସିପିଜ, ଆଉ ମୋ ପାଖରେ ଏବେ ଇନଗ୍ରିଡିଏଣ୍ଟସ୍ ଟିକେ କମ୍ ଅଛି ବୋଲି ମୁଁ ଟିକେ ସେଟା ଆଭଏଡ୍ କରୁଛି। ଧୀରେ ଧୀରେ କରିକି ମୁଁ ଆକ୍ଚୁଆଲି ଆଗରୁ କିଟୋ ଡାଏଟ୍ ଫଲୋ କରୁଥିଲି ହେଲା, ତ ସେଥିପାଇଁ ସେଥିରେ ମୁଁ ପ୍ରାୟ ପ୍ରୋଟିନ୍ ଇନଟେକ୍, ଫ୍ୟାଟ୍ ଇନଟେକ୍ ମୋର ପ୍ରପର ରଖୁଥିଲି। ତ ମୁଁ ଆପଣମାନଙ୍କୁ ଫଟୋ ଦେଖେଇଥିବି ମୋର ଯୋଉ ୱେଟ୍ ଲସ୍ ବ୍ଲଗରେ ଗୋଟେ, ସେଥିରେ କେତେ ପତଳା ହେଇଯାଇଥିଲି ସାଙ୍ଗ, ବହୁତ ପତଳା ହେଇଥିଲି। କିନ୍ତୁ ଏବେ ଆଉ ମୁଁ କଣ୍ଟ୍ରୋଲ କରିପାରେ, ମତେ ଲାଗୁଛି କଣ ହବ ଖାଇଦିଏ, ଏମିତି ଲାଗେ ବେଳେବେଳେ ଖାଇଦିଏ। ଆଉ ବିଗେଷ୍ଟ ପ୍ରୋବ୍ଲେମ ସେଟା ଲାଇଫର, ଏମିତି କେବେ କରିବେନି। ସେଇଥିପାଇଁ ତ ମୁଁ ଭାବିନି ହଁ ମୁଁ ମୋର ୱେଟ୍ ଲସ୍ ବ୍ଲଗ ଦେଖିଲେ ଆରେ ମୁଁ କଣ୍ଟ୍ରୋଲରେ ଖାଇବି, ବଟ୍ ସମ୍ ହାଉ କିଛି ବ୍ଲଗ୍ସ ସୁଟ୍ କରିବା ଟାଇମରେ ମତେ ଲାଗେ ହଁ ଚ୍ୟାଲେଞ୍ଜ ଭିଡ଼ିଓ ହେଲା, ମୁଁ ନୁଡଲ୍ସ ଖାଇଦେଲି, ବଟ୍ ମୁଁ ବହୁତ କମ୍ ଖାଇଛି, ବଟ୍ ଫିର୍ ବି ସେଟା ଖାଇବା କଥା ନୁହଁ if you in diet. So ସେଟା ମେଣ୍ଟେନ୍ କରିବା ଦରକାର ସମସ୍ତଙ୍କୁ। କଣ କରିବା, ମୁଁ ବହୁତ ଦୁଃଖିତ ସାଙ୍ଗମାନେ।
ଆପଣମାନେ ଭାବୁଥିବେ ଏ ଡାଏଟ୍ ବ୍ଲଗ୍ କରୁଛି, ସେଥିରେ ଖାଇ ଚାଲିଛି, କଣ କରିବା। It's okay, it's okay. ମୋଟା ହେଇକି ବି ସବୁ ମାନେ ଆଜିକାର ଟକ୍ ସେସନ ମୁଁ ଏହା କହିବାକୁ ଚାହୁଁଛି ଆପଣମାନଙ୍କୁ, ମୁଁ ଏବେ ହିଁ ଦେଇଦେଉଛି ଆପଣ ଟକ୍ ସେସନ ହେଲା କି don't feel bad. ଯଦି ଆପଣମାନେ ମୋଟା ଅଛନ୍ତି ଫିଲ୍ ବ୍ୟାଡ୍ କରିବା କଥା ନୁହଁ। You love yourself, ତୁମେ ଯେମିତି ଅଛ ନିଜକୁ ଭଲ ପାଅ, ଦେନ୍ you automatically କମିଯିବ। ତ ମୁଁ ବହୁତ ହାପି ଅଛି, ମୁଁ ଯେମିତି ଅଛି ମୁଁ ସେମିତି ଅଛି। ବଟ୍ ପତଳା ତ ହେବାକୁ ପଡ଼ିବ, ନିଜ ହେଲ୍ଥ ଇସ୍ୟୁଜ ଆସିବାର ଥାଏ ନା, ସେଇଟା ଗୋଟେ ଆଗକୁ ହେଇକି ଆସିବ। ତେଣୁ ହଁ, ମୁଁ ପଜଲ ଖେଳୁଛି, ତ ସ୍ୱାମୀ କହୁଛି ମୁଁ ପଜଲ ଖେଳୁଛି, ତ ସେ ହେଲ୍ଥ ଇସ୍ୟୁଜ ଆଗକୁ ଯାଇକି ଆସିବ। ଏବେ ସିନା ଜଣା ପଡ଼ିବନି, ହଁ ଆମେ ଅଛୁ, ଖୁସି ଅଛୁ, ୟଙ୍ଗ ଏଜ୍ ଅଛୁ, କିଛି ଲାଗିବନି। ଆଗକୁ ଯାଇକି ସବୁ ଡିଫିକଲ୍ଟିଜ ବଢ଼ିବ। ତ ତା ଆଗରୁ ନିଜକୁ ଟିକେ ଇଏ କରିଦବା ଆଉ କି ନା ଖାଇବା ପିଇବାଟା ଟିକେ କଣ୍ଟ୍ରୋଲ କରିବା। ଏମିତି ବି ମୋର ଡିନର ବି ବହୁତ ଆଗରୁ ମୁଁ କରିଦିଏ, ଆପଣମାନେ ତ ଜାଣିଛନ୍ତି ମୁଁ 6:30 ଡିନର କରେ, କିନ୍ତୁ ସେଇଟା ଟାଇମ୍ ଲାଗେ। ମାନେ ଗୋଟେ ଜିନିଷକୁ ମାନେ ପତଳା ହେବା ପାଇଁ, ପତଳା ହେବାଟା ଏମିତି ନାହିଁ ଗୋଟେ ମାସରେ ପତଳା ହେଇଯିବ, ତାକୁ ଟାଇମ୍ ଲାଗିବ ନିହାତି ଭାବରେ। ତ ଚାଲନ୍ତୁ ଦେଖନ୍ତୁ ମୋର ଏଠି ରେଡି ହେଇଯାଇଛି ବର୍ତ୍ତମାନ ଚୁଡ଼ା ଉପମା। ଆଉ ସାଙ୍ଗମାନେ ମୁଁ ଏଇଠି ବସିକି ମୋର ଏବେ ମର୍ଣ୍ଣିଂ କଫି ଏନ୍ଜୟ କରୁଛି, ମର୍ଣ୍ଣିଂ ବ୍ଲାକ୍ କଫି। ଆଉ ବେଶୀ କିଛି ନାହିଁ ଆମର, କିନ୍ତୁ ମର୍ଣ୍ଣିଂ କଫି। ତ ଅଲରେଡ଼ି 11 ଓ କ୍ଲକ୍ ହେଲାଣି, ଆଉ ଘଣ୍ଟାଟେ ପରେ ମୁଁ ମୋର ଲଞ୍ଚ ନେବି ଠିକ୍ 12ଟାରେ। ସକାଳୁ ଏମିତି ନଟ୍ସ ଫଟ୍ସ ଖାଇଛି, ତ ମୁଁ ଏମିତି ବି ସାଙ୍ଗମାନେ ମୁଁ ଯଦି 6ଟାରେ ଉଠନ୍ତି ତାହେଲେ ମୁଁ ମୋର ମିଳିବନି। ମୁଁ ଏତେ ଲେଟ୍ରେ ଉଠୁଛି ନା, ଲେଟ୍ ହେଇଯାଉଛି ଉଠିଲା ବେଳକୁ, କାହିଁକି ସବୁ କାମ ସାରିକି ରାତିରେ ଶୋଇଲା ବେଳକୁ ମୋତେ ଏତେ ଥଣ୍ଡା ଲାଗୁଛି, ଆକ୍ଚୁଆଲି ଉଠି ପାରୁନି ଜଲ୍ଦି ସକାଳୁ ମୁଁ। କିନ୍ତୁ ମୋତେ ଉଠିବାକୁ ପଡ଼ିବ ନେକ୍ସଟ ୱିକ୍ ପାଖରୁ, ଆଉ ମୋତେ ଏକ୍ସରସାଇଜ ବି କରିବାକୁ ପଡ଼ିବ, ବହୁତ କାମ ଅଛି ରେ ବାପ। ସେଇଟା ୱାକ୍ ପାଇଁ ଆଗରୁ ମୁଁ 2 ଟାଇମ୍ ୱାକ୍ ପାଇଁ ଯାଉଥିଲି, ସକାଳେ ରାତିରେ 2 ଟାଇମ୍। ଏବେ ତ ମୁଁ ୱାକ୍ ପାଇଁ ବି ଯାଉନି, କରୋନା ଡରରୁ ମୁଁ ତଳକୁ ବି ଓହ୍ଲଉନି ଘରୁ। ତ ଓହ୍ଲେଇବାକୁ ପଡ଼ିବ, ବହୁତ କାମ ଅଛି, ସେସବୁ କରିବାକୁ ପଡ଼ିବ। But A week Hello everyone.
Hello everyone.
ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ମୋର ଚୁଡ଼ା ଉପମା ବନିକି ରେଡ଼ି ହେଇସାରିଲାଣି, ଆଉ ମୁଁ ଏବେ ମୋର ଲଞ୍ଚ ଖାଇବି। ଲଞ୍ଚ ତ ନୁହେଁ, this is brunch. ଆଉ ବ୍ରେକଫାଷ୍ଟ ଖାଇନଥିଲି, ବ୍ରେକଫାଷ୍ଟ ଆଉ ଲଞ୍ଚ ମିଶିଲେ ବ୍ରଞ୍ଚ, ତ ସେ ଦୁଇଟା ମୁଁ ଏମିତି ହିଁ ନେବି। ଅଣ୍ଡା ସିଝା ଦେଖନ୍ତୁ ମୁଁ ନେଇଯାଇଛି। ସାଙ୍ଗମାନେ ମୋର ଲଞ୍ଚ ରେଡ଼ି ହେଇସାରିଲାଣି, ଆପଣମାନଙ୍କୁ ତ ଦେଖେଇଲି। ଚାଲନ୍ତୁ ଖାଇବା, ଚୋବେଇ ଚୋବେଇ ଖାଇବା, 32 ଟାଇମ୍ସ ଚୋବେଇ ଖାଇବା। ଭଲ ଲାଗୁଛି ଉପମା। ଏଇଟା ହିଁ ମୋ ଲଞ୍ଚରେ ମୁଁ ଖାଇବି, ବ୍ରଞ୍ଚ। ଆଉ ବେଶୀ କିଛି ମୁଁ ଖାଇବିନି। ଆଉ ମୋତେ ଭୋକ ଲାଗିଲା 3ଟା 4ଟା ବେଳକୁ ମୁଁ ଟିକେ କଫି ନେବି, ନହେଲେ ତ ଗୋଟେ ସ୍ମୁଦି ବନେଇକି ପିଇଦେବି। ତ ଭଲ ଲାଗୁଛି। ମୁଁ ରାଗ କଞ୍ଚା ଲଙ୍କା ପକେଇଦେବି ସାଙ୍ଗମାନେ। ଆଉ ମୋତେ ବଏଲ୍ଡ ବହୁତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ ନାହିଁ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ବଏଲ୍ଡ ଏଗ୍ଟା ମୋତେ ବହୁତ ଭଲ ଲାଗେ କମ୍ପେୟାର ଟୁ ଆଉ ଅଣ୍ଡା ତରକାରୀ ମୋର ଫେଭରେଟ୍। ଆଉ ଅଣ୍ଡାର ମୋତେ ଅମଲେଟ୍ ଏତେ ଭଲ ଲାଗେନି କି ମୋତେ ପୋଚ୍ ନର୍ମାଲ ଏତେ ଭଲ ଲାଗେନି, ବଟ୍ ବଏଲ୍ଡ ଏଗ୍ ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ ଆମେ ତ ଧୀରେ ଧୀରେ ଖାଇବି, 32 ଟାଇମ୍ସ ଚୋବେଇକି ଖାଇବେ, ଆଗରୁ ତ ଜାଣିଛନ୍ତି ଆପଣମାନେ ଏମିତି ହିଁ କରିବେ। ଆଉ ବ୍ରେକଫାଷ୍ଟ ଜମା ସ୍କିପ୍ କରନ୍ତୁନି, ଆପଣମାନଙ୍କୁ ଭୋକ ଲାଗୁଛି ବ୍ରେକଫାଷ୍ଟ ନିହାତି ନିଅନ୍ତୁ। ଲାଷ୍ଟ ବ୍ଲଗ୍ ମାନେ ଲାଷ୍ଟ ଯେଉଁ ହପ୍ତାରେ ମୁଁ ଯାହା ବି ଫୁଡ୍ ଯେମିତି ଦେଖୁଥିଲି ଆପଣ ସେମିତି ହିଁ ନେଇପାରିବେ, କଣ୍ଟିନ୍ୟୁ କରିପାରିବେ, ବଟ୍ ଚିଟ୍ କରନ୍ତୁନି ମୋ ଭଳିଆ ମୁଁ ଚିଟ୍ କରିଦେଲି। ବଟ୍ ଲାଇଫ୍ ସେମିତି ଚାଲିବ, ପାର୍ଟି ମଜା ଏମିତି ତ ହବ, ଆପଣମାନେ ଏମିତି ମିଲ୍ ପ୍ଲାନ୍ ବନ୍ଦ କରିପାରିବେନି। ତ try to eat the healthy foods, ଆଉ ଏମିତି ଅଳ୍ପ ଅଳ୍ପ ଖାଇବା ଆଉ ଧୀରେ ଧୀରେ ୱେଟ୍ ଲସ୍ କରିବା। ଏମିତି ନାହିଁ ପୁରା ହଠାତ୍ ପୁରା ୱେଟ୍ ଲସ୍ କରିଦେବେ ପୁଣି ବଢ଼ିଯିବ, ସେମିତି ନାହିଁ। ତ ହେଲ୍ଥ ୱେରେ ଆମେ କରୁଛୁ, କରିବା। ଆଉ ଚାଲନ୍ତୁ ମୁଁ ମୋର ଲଞ୍ଚଟା ଫିନିଶ୍ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ସାଙ୍ଗମାନେ ଆଉ ମୁଁ ଆଉ ଲଞ୍ଚ ଯେଉଁ ଖାଇଥିଲି ତାପରେ ମୁଁ କିଛି ଖାଇନି, ଗୋଟେ କଫି ପିଇଥିଲି ମଝିରେ, ଆଉ ମୋତେ କିଛି ଦରକାର ପଡ଼ିଲାନି। ଏବେ 5ଟା ବାଜିଲାଣି, ସନ୍ଧ୍ୟା 5ଟା ହେଲାଣି, ତ ମୁଁ ମୋର ଡିନର ପ୍ରିପାରେସନ୍ କରୁଛି। ଚାଲନ୍ତୁ କ'ଣ କରୁଛି ଆପଣମାନେ ଦେଖାଉଛି। ମୁଁ ଏଇଠି ଚିକେନ୍ ବ୍ରେଷ୍ଟ ପିସ୍ ନେଇଯାଇଛନ୍ତି ଦେଖନ୍ତୁ। ତ ଆଉ ମୁଁ ତ ଟିକେ ଲେମ୍ବୁ ଦେଇଦେବି ବର୍ତ୍ତମାନ, ମ୍ୟାରିନେସନ୍ କରିଦେବା ଟିକେ, କିଛି କରିବା ନାହିଁ, ଖାଲି ଲେମ୍ବୁ ଦେବି ଆଉ ଲୁଣ ଦେବି ଆଉ ଟିକେ ବ୍ଲାକ୍ ପେପର ଦେଇକି ମୁଁ ଆକୁ ଜଷ୍ଟ ତାୱା ଫ୍ରାଏ କରିବି, ଆଉ କିଛି ନାହିଁ। ଏଇଟା ମୁଁ ଦେଖନ୍ତୁ ପେପରକୁ ବି ଭଲସେ ଇଏ କରିଦେଇଛି, କୁଟି ଦେଇଛି ଭଲ ଭାବରେ, ଗୁଣ୍ଡ ହେଇଯାଇଛି। ଚାଲନ୍ତୁ ଟିକେ ଲୁଣ ଦେଇଦେବା। ଆଉ ମୁଁ ଏଥିରେ କିଛି ମାନେ ଦେବି ଯଦି ଟିକେ ଖାଲି ଗରମ ମସଲା ପାଖରେ ଅଛି, ମୁଁ ଏଟା ସବୁ ମିକ୍ସ ମସଲା ରଖେ ସବୁବେଳେ ଟିକେ ବନେଇକି, ତ ସେଇ ମସଲା ଟିକେ ଖାଲି ମୁଁ ସ୍ପ୍ରିଙ୍କଲ୍ କରିବି, ଉପରେ ଟିକେ ମ୍ୟାରିନେଟ୍ କରିବି। ଏଥିରେ ମୁଁ ହଳଦୀ କିଛି ଦେବିନି, ଆଉ କିଛି ଦେବିନି, ଠିକ୍ ଅଛି। ଏଇଟାକୁ ମୁଁ ଫ୍ରାଏ କରିବି। ଆଉ ମସଲାଟା କିଛି ନାହିଁ, ମସଲାଟା ମୁଁ ଆଗରୁ ବି ବନେଇଛି ବହୁତ ଗୋଟେ ରେସିପିରେ। ମିକ୍ସ ଯେତିକି ସବୁ ପ୍ରକାର ଯେତିକି ଆମର ହୋଲ୍ ଗରମ ମସଲା ଅଛି, ସବୁକୁ ଟିକେ ରୋଷ୍ଟ କରିକି ମୁଁ ପ୍ୟାନ୍ରେ ଟିକେ ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡ କରି ରଖିଦେଇଥିଲି। ସେଇ ମସଲାଟାକୁ ହିଁ ମୁଁ ୟୁଜ୍ କରୁଛି। ଦେଖନ୍ତୁ, ଆଉ ଟିକେ ସମୟ ପାଇଁ ୟାକୁ ମ୍ୟାରିନେଟ୍ କରିଦେବା। ଆଉ ଏଟାକୁ ବେଶୀ ସମୟ ଲାଗେନି ସାଙ୍ଗମାନେ, ବ୍ରେଷ୍ଟ ପିସ୍ ସାଙ୍ଗେ ସାଙ୍ଗେ ତ ସିଝିଯାଏ। ଆଉ ଏଟା ଖାଲି ତେଲରେ ଖାଲି ଟିକେ ହାଲକା ସେ ଅଳ୍ପ ଟିକେ ତେଲ ଦେବେ, ଦେଇକି ତାକୁ ଜଷ୍ଟ ଏମିତି ଆମକୁ ଫ୍ରାଏ କରିବାର ଅଛି। ନହେଲେ ତ ଆପଣ ଚାହିଁଲେ ଆକୁ ମାଇକ୍ରୋୱେଭରେ ରୋଷ୍ଟ କରିପାରିବେ, ଆଉ କିଛି ନାହିଁ। ବଢ଼ିଆ ସେ ବନିଯିବ ଦେଖନ୍ତୁ। ତାକୁ ବି ସାଇଡ୍ ରଖିଦେବା। ଏବେ ମୁଁ ଆଉ ଟିକେ କ୍ୟୁନାଓ ବନେଇଛି ସାଙ୍ଗରେ ଖାଇବା ପାଇଁ, ସେଇଟା ତ ରଖିଦେଇ ସାଇଡ଼୍ରେ ଅଳ୍ପ ଟିକେ ବନେଇଛି। ଆଉ ସେ ପକଚୟଟା ଦେଖିଲେ ଆପଣମାନଙ୍କୁ, ତାର ସାଲାଡ ମାନେ ଯୋଉ ଜିଞ୍ଜର ଗାର୍ଲିକ ରେସିପିଟା ବନେଇବି, ପକଚୟ ଜିଞ୍ଜର ଗାର୍ଲିକ, ତ ସେଇଟା କେମିତି ବନଉଛି ଚାଲନ୍ତୁ ଦେଖିବି। ତ ଏଇଟା ଟିକେ ସମୟ ମ୍ୟାରିନେଟ୍ କରି ଛାଡ଼ିଦେବା। ଦେଖନ୍ତୁ, ଟିକେ ଅଦା ଖଣ୍ଡେ ନେଇଯାଇଛି, ତାକୁ ଏମିତି ପତଳା ପତଳା କରିକି ଏମିତି ସ୍ଲାଇସ୍ କରିଦେବି। ଦେଖନ୍ତୁ, ରସୁଣ ଛଡ଼ାଇ ସାରିଲାଣି ବର୍ତ୍ତମାନ। ତ ଏତିକି ରସୁଣକୁ ଏମିତି ସେମିତି ଗୋଲ ଗୋଲ କାଟିଦେବା। ତ ଆଜିକାର ଡିନରରେ ବନେଇବି ସାଙ୍ଗମାନେ ମୁଁ ଏଇ ବକଚୟ, ଏଇଟା ଗୋଟେ ସାଲାଡ଼ ପତ୍ର, ଭଲସେ ଧୋଇଦେବା। ତ ଏଇଟା ଧୋଇବାକୁ ପଡ଼ିବ ଭଲସେ, ଦେଖନ୍ତୁ ମାଟି ଲାଗିଛି କେତେ। ତ ଆର ଗୋଟେ ମୁଁ ସାଲାଡ଼ ମାନେ ଗାର୍ଲିକ ଜିଞ୍ଜର ଗାର୍ଲିକ ବକଚୟ ବନେଇବି। ତ ଚାଲନ୍ତୁ ସେଇଟା ଦେଖିବା ମୁଁ କେମିତି ବନଉଛି। ଏଇଟା ଗୋଟେ ସାଲାଡ଼ ପତ୍ର, ଆଉ ଏଥିରେ ହିଁ ବଢ଼ିଆ ସେ ବନିଯିବ, ବହୁତ ଟେଷ୍ଟି ଲାଗେ ଏଇଟା। ତ ଚାଲନ୍ତୁ, ଆପଣମାନେ ଚାଇନିଜ ବି ରେସିପି ବନା, ସେଥିରେ ବି ବଢ଼ିଆ ୟୁଜ୍ ହୁଏ ବହୁତ ଜାଗାରେ। ତ ମୁଁ ଆଜି ଏଇଟା ବନେଇବି, ଚାଲନ୍ତୁ ଦେଖିବା କେମିତି ବନଉଛି। ଗୋଟେ ଛଡ଼େଇ ଦେଲେ ଭଲ ଭାବରେ ଧୋଇଦେବା ଏବେ, ଭଲ ଭାବରେ ଧୋଇଦେବା ଏବେ। ଟିକେ ଲଙ୍କା ନେଇଯାଇଛି ଦେଖନ୍ତୁ, ତ ତାକୁ ସ୍ଲିଟ୍ କରିଦେବି। ଟିକେ ରାଗ ଦରକାର। ଏ ଲଙ୍କାଟା ବେଶୀ କିଛି ରାଗ ହିଁ ନଥାଏ, ଏ ମୋଟା ମୋଟା ଲଙ୍କା ମାନେ କିଛି ବି ରାଗ ନାହିଁ। ଦେଖନ୍ତୁ, ଏଇଠି ଆମର ଚିକେନ ବ୍ରେଷ୍ଟ ପିସ୍ଟା ମୁଁ ଫ୍ରାଏ କରିଦେଲି ଅଳ୍ପ ଟିକେ ତେଲରେ। ଆଉ ଆମର କ୍ୟୁନାଓ ବି ଏଠି ହେଇଗଲାଣି। ଆଉ ଏଥିରେ ମୁଁ ବର୍ତ୍ତମାନ ବନେଇବି ଜିଞ୍ଜର ଗାର୍ଲିକ ପକଚାଓ।
ମାଇ ହେଲଥି ମିଲ୍। ସାଙ୍ଗମାନେ ଦେଖନ୍ତୁ, ଡିନର ମୋର ରେଡ଼ି ହେଇସାରିଲାଣି। ଏବେ ସନ୍ଧ୍ୟା ହେଇନି, ଯାଉଛି ମୁଁ ଡିନର କରିବି। ତ ଚାଲନ୍ତୁ, ମୋ ଡିନର କରିନିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଟାଇମ୍ ହେଇଛି ଏଠି ଦେଖନ୍ତୁ ସାଙ୍ଗମାନେ 6:20, ତ 6:30ରେ ହିଁ ମୁଁ ମୋ ଡିନର କରିବି। ଦେଖନ୍ତୁ ତ ସାଙ୍ଗମାନେ, ଫାଇନାଲି ମୋ ଡିନର ସରିଗଲା, ଆଉ ଟିକେ ବାକି ଅଛି, ଖାଇଦେବି। ତ ବ୍ଲଗ୍ଟା ମୁଁ ଏବେ ଏଣ୍ଡ କରିଦେଉଛି। 6:30 ସୁଦ୍ଧା ମୋ ଡିନର ମୁଁ କମ୍ପ୍ଲିଟ୍ କରିଦେବି। ବହୁତ ରାଗ ଲାଗୁଛି, ମୁଁ ମାନେ ପେପର ପାଉଡ଼ର ତ ଦେଇଦେଇଛି, ମୋତେ ବେଶୀ ରାଗ ଲାଗୁଛି, ରାଗ ଖାଇପାରେନି ଜମା। ତ ଚାଲନ୍ତୁ, ମୁଁ ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବି ଆଉ ଗୋଟେ ନୂଆ ରେସିପି ସହିତ, ଆଉ କିଛି ନୂଆ ହେଲ୍ଦି ରେସିପି ବନେଇବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ଏତେ ରାଗ ଲାଗୁଛି, ମୁଁ କଥା ହେଇପାରୁନି ସାଙ୍ଗମାନେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you for watching my videos. Bye bye.